Hello student, welcome to Odia Learners. ଆମେ କ୍ଲାସ୍ 10th ପରିମିତିର ଅନୁଶୀଳନୀ 5A continue କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ନମ୍ବର 3 ପର୍ଯ୍ୟନ୍ତ ସାରିଥିଲେ, ଆଜି ନମ୍ବର 4ରୁ କଣ୍ଟିନ୍ୟୁ କରିବା। ନମ୍ବର 4, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ଠିକ୍ ଅଛି, ତାହେଲେ ଏଠାରେ ପୃଥିବୀର ବ୍ୟାସ ଆମକୁ ଦେଇଦେଇଛି। ଓକେ, ବ୍ୟାସ ମାନେ ଡି, ଆମେ ଡି ନଉ, ବ୍ୟାସକୁ ଦେଇଦେଇଛି 12,530 କିଲୋମିଟର। ଏବଂ କ'ଣ ନିର୍ଣ୍ଣୟ କରିବାର ଅଛି? ପରିଧି ନିର୍ଣ୍ଣୟ କରିବାର ଅଛି। ତାହେଲେ ଆମେ ଜାଣିଛୁ ପରିଧିର ସୂତ୍ର 2 ପାଏ ଆର୍ ଯଦି ବ୍ୟାସାର୍ଦ୍ଧ ଦେଇଥିବ ଏବଂ ବ୍ୟାସ ଯଦି ଦେଉଛି 2 ଆର୍, ବ୍ୟାସ ହେଉଛି 2 ଆର୍, ତାହେଲେ ଆମେ 2 ଆର୍ ଜାଗାରେ ଡି ଲେଖିଦେଇପାରିବା, ପାଏ ଡି। ଓକେ, ପାଏର ଭ୍ୟାଲୁ ଏଠାରେ ବ୍ୟବହାର କରିବାକୁ ଦେଇଛି 22/7 ଇଣ୍ଟୁ ଡି ହେଉଛି 12,530 ଇକ୍ୱାଲ୍ ଟୁ, ଆକୁ ଯଦି ଆମେ କାଟିଦେବା 7ରେ ଏଇଟା ହେଇଯିବ 1790 ଏବଂ 22 ସାଙ୍ଗରେ ଆକୁ ଯଦି ଆମେ ଗୁଣନ କରିବା ଏଇଟା ହେଇଯିବ 39380 କିଲୋମିଟର। ଠିକ୍ ଅଛି, ପରିଧି ହେଇଯିବ 39,380 kilometre. Okay, next number 5, 44 metre ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଓକେ, ଆମ ପାଖରେ ଗୋଟିଏ ତାର ଅଛି, 44 ମିଟର ଦୈର୍ଘ୍ୟର ଗୋଟେ ତାର ଅଛି, ଆମକୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିବାର ଅଛି। ତାହେଲେ ଆମେ କେତୋଟି ବୃତ୍ତ ତିଆରି କରିପାରିବା? ଠିକ୍ ଅଛି, ସେଥିପାଇଁ ଆମେ କ'ଣ କରିବା, ପ୍ରଥମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି ନିର୍ଣ୍ଣୟ କରିଦେବା। ଓକେ, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି କ'ଣ ହେଇଯିବ? ସୂତ୍ର ଆମେ ଜାଣିଛୁ 2 pi r equal to 2 into pi 22/7 into r ହେଉଛି 5 ସେଣ୍ଟିମିଟର। ଠିକ୍ ଅଛି, ଏଠାରେ ସେଣ୍ଟିମିଟରରେ ଅଛି ତ ତାକୁ ଆମେ ମିଟରରେ କରିଦେବା। ସେଣ୍ଟିମିଟରକୁ ମିଟର କଲେ ଆମେ 100 ଡିଭାଇଡ୍ କରୁ। ଓକେ, ଏତିକି ମିଟର is equal to ଆକୁ ଗୁଣନ କରିଦେଲେ 220 by 700 is equal to 0 0 cancel ହେଇଗଲେ 22/7 ମିଟର। ଠିକ୍ ଅଛି, 22/70, sorry 22/70 metre ତାରରୁ ଆମେ ଗୋଟିଏ ବୃତ୍ତ ତିଆରି କରିପାରିବା। ଓକେ, 22/70 ମିଟର ତାରରୁ ବୃତ୍ତ ତିଆରି କରାଯାଇପାରିବ ଏକଟି। ଠିକ୍ ଅଛି, ତାହେଲେ ଆମର କେତେ ମିଟର ଅଛି? 44 ମିଟର। 44 ମିଟର ତାରରୁ ବୃତ୍ତ ତିଆରି କରାଯାଇପାରିବ କେତେ ହେଇଯିବ? 1 by 22/7 into 44। Okay, is equal to ଏଟା କେତେ ହେଇଯିବ? 70 by 22 into 44, ଏଟା କାଟିଦେଲେ 2 is equal to 140 ଟି। ଓକେ, 140 ଟି ବୃତ୍ତ ଆମେ କରିପାରିବା 44 ମିଟର ଦୀର୍ଘ ତାରରୁ। ନେକ୍ସଟ ନମ୍ବର 6, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ଓକେ, ଏହା ହେଉଛି ଗୋଟିଏ ବୃତ୍ତାକାର ରାସ୍ତା। ଓକେ, ତାହେଲେ ଏଠାରେ ଯେଉଁ ଦୁଇଟି ବୃତ୍ତ ଅଛି, ଭିତର ବୃତ୍ତ ଏବଂ ବାହାର ବୃତ୍ତ, ଏଇ ଦୁଇ ବୃତ୍ତର ପରିଧି ଆମକୁ ଦତ୍ତ ଅଛି। ମନେକର ଏଇ ଯେଉଁ ଭିତର ବୃତ୍ତ ଅଛି, ଏ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ R1 ନେଲେ ଏବଂ ବାହାର ବୃତ୍ତ ତାର ବ୍ୟାସାର୍ଦ୍ଧକୁ ଆମେ R2 ନେଲେ। ଠିକ ଅଛି, ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆମକୁ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବାର ଅଛି, ମାନେ R2 minus R1। ଠିକ ଅଛି, R2 minus R1 କରିଦେଲେ ଆମେ ରାସ୍ତାର ପ୍ରସ୍ଥ ପାଇଯିବା। ଠିକ ଅଛି, ତାହେଲେ ବାହାର ପରିଧି କେତେ ଦେଇଛି? ବାହାର ପରିଧି 396 ମିଟର। ଠିକ ଅଛି, ତାହେଲେ ପରିଧିର ସୂତ୍ର ଆମେ ବ୍ୟବହାର କରିବା 2 ପାଏ ଆର୍। ବର୍ତ୍ତମାନ ଏଠାରେ ବ୍ୟାସାର୍ଦ୍ଧ ଅଛି କେତେ? R2, ବାହାର ବୃତ୍ତର ବ୍ୟାସାର୍ଦ୍ଧ R2 is equal to 396। This implies R2 is equal to 396 by 2 pi, ପାଇର ଭ୍ୟାଲୁ ହେଉଛି 22 by 7 is equal to 396 into 7 by 2 into 22 is equal to 396 into 7 by 44. 44 ଏଟା କାଟିଦେଲେ 9, 9 into 7 63 meter। ଠିକ ଅଛି, R2 ମିଳିଗଲା। ସେହିପରି ଭିତର ପରିଧି କେତେ ଦେଇଛି? ଭିତର ପରିଧି is equal to 352 meter. Okay, this implies 2 into pi 22 by 7 into R1, ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ R1 ନେଇଛୁ, is equal to 352 meter. This implies R1 is equal to 352 into 7 by 2 into 22 is equal to 352 into 7 by 44 is equal to, ଆକୁ 44 ରେ କାଟିଦେଲେ ଇଏ ହେଇଯିବ 8, 8 into 7 56 meter। ଠିକ ଅଛି, ଆମକୁ R1 ଓ R2 ମିଳିଗଲା। ବର୍ତ୍ତମାନ ଆମେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ରାସ୍ତାର ପ୍ରସ୍ଥ ହେଉଛି R2 minus R1। ରାସ୍ତାର ପ୍ରସ୍ଥ is equal to R2 minus R1 is equal to 63 minus 56 is equal to 7 meter. Next, number 7, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଠିକ ଅଛି, ତାହେଲେ ଦୁଇଟି ବୃତ୍ତ ଅଛି, ମନେକର ସେହି ଦୁଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R1 ଓ R2। ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ R1 ଓ R2। ପ୍ରଶ୍ନାନୁସାରେ କ'ଣ ଦେଇଛି? ବୃତ୍ତଦ୍ୱୟର ପରିଧିର ଅନ୍ତର 44 ମିଟର। ତାହେଲେ ପ୍ରଥମ ବୃତ୍ତର ପରିଧି କେତେ ହେବ? 2 ପାଏ R1 ଏବଂ ଦ୍ୱିତୀୟ ବୃତ୍ତର ହେବ 2 ପାଏ R2। ତ ସେଇ ପରିଧି ଦ୍ୱୟର ଅନ୍ତର ମାନେ ମାଇନସ୍ କରିବା, 2 pi R1 minus 2 pi R2 ଦେଇଛି 44। ଓକେ, 2 ପାଏ ଯଦି କମନ୍ ନେବା କ'ଣ ହେଇଯିବ? R1 minus R2 is equal to 44. This implies R1 minus R2 is equal to 44 by 2 into pi 22 by 7 is equal to 44 into 7 by 2 into 22 44 is equal to 7. ଆଉ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି R1 plus R2 ଦେଇଛି 77 ମିଟର। ଓକେ, ବର୍ତ୍ତମାନ ଏହି ଦୁଇ ସମୀକରଣକୁ ସମାଧାନ କରି ଆମେ R1 ଓ R2 ନିର୍ଣ୍ଣୟ କରିବା, ତାପରେ ପରିଧି ଦ୍ୱୟ ନିର୍ଣ୍ଣୟ କରିବା। ଠିକ ଅଛି, ଏଟାକୁ ମୁଁ ସମୀକରଣ 1 ଦେଇଦେଲି, ଏଟାକୁ ସମୀକରଣ 2 ଦେଇଦେଲି। ସମୀକରଣ 1 ଏବଂ ସମୀକରଣ 2କୁ ଯଦି ଆମେ ପ୍ଲସ୍ କରିବା, R1 minus R2 is equal to 7 plus R1 plus R2 is equal to 77. ତାହେଲେ ଏଟା କଟିଯିବ, minus R2 plus R2, 2R1 is equal to 84, R1 is equal to 84 by 2 is equal to 42. R1 ଆମକୁ ମିଳିଗଲା 42। ବର୍ତ୍ତମାନ R2 ନିର୍ଣ୍ଣୟ କରିବା। ସମୀକରଣ 1ରେ ଯଦି R1 ର ଭ୍ୟାଲୁ ଆମେ ପୁଟ୍ କରିବା ତାହେଲେ କ'ଣ ହେବ? R1 ମାନେ 42 minus R2 is equal to 7। ତାହେଲେ R2 କ'ଣ ହେଇଯିବ? R2 ଏଇ ସାଇଡ଼କୁ ଆସିବ, 7 ଏଇ ସାଇଡ଼କୁ ଆସିଲେ 42 minus 7 is equal to 35। ଠିକ ଅଛି, R1 ଆଉ R2 ଆମକୁ ମିଳିଗଲା। ବର୍ତ୍ତମାନ ଆମେ ବୃତ୍ତଦ୍ୱୟର ପରିଧି ନିର୍ଣ୍ଣୟ କରିପାରିବା।
ପ୍ରଥମ ବୃତ୍ତର ପରିଧି କେତେ ହେଇଯିବ? 2 ପାଏ, ମୁଁ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରୁଛି, 22/7 into R1। R1 ଆସିଥିଲା 42, ତାହେଲେ ଏଇଟା ହେଇଯିବ, କାଟିଦେଲେ 6, 264 ମିଟର। ସେପରି ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? 2 into 22/7 into 35। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆସିଲା 35। ଏଇଟା କାଟିଦେଲେ 5, ଏଇଟା ହେଇଯିବ 220 ମିଟର। ଓକେ, ତାହେଲେ ବୃତ୍ତଦ୍ୱୟର ପରିଧି ହେଇଯିବ 264 ମିଟର ଏବଂ 220 ମିଟର। ନେକ୍ସଟ ନମ୍ବର 8, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ଓକେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଅଛି, ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ R1 ନେଇଛି ମୁଁ ଏବଂ ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ R2 ନେଇଛି ଏବଂ ଏହି ଦୁଇ ବ୍ୟାସାର୍ଦ୍ଧର ଅନୁପାତ ଆମକୁ ଦତ୍ତ ଅଛି, R1 ଅନୁପାତ R2 3:4। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଏଇ ଯେଉଁ ବଳୟ, ଏଇ ବଳୟର ପ୍ରସ୍ଥ ଆମକୁ ନିର୍ଣ୍ଣୟ କରିବାର ଅଛି ଏବଂ ଆମକୁ ଦତ୍ତ ଅଛି ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଆମକୁ ଦତ୍ତ ଅଛି। ଓକେ, ତାହେଲେ ଆମେ ନେଇଯିବା, ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ R1 3x ଏବଂ R2 4x। ଠିକ ଅଛି, ଅନୁପାତ ଥିଲେ ଆମେ ଏମିତି ହିସାବରେ ନେଉ। ତାହେଲେ ଆମକୁ ଦତ୍ତ ଅଛି ବୃତ୍ତଦ୍ୱୟର ପରିଧିର ସମଷ୍ଟି ଦତ୍ତ ଅଛି ଆମକୁ। ଓକେ, ତାହେଲେ ପ୍ରଥମ ବୃତ୍ତର ପରିଧି 2 pi R1 plus 2 pi R2 is equal to 308. This implies 2 pi R1 ହେଉଛି 3x plus R2 ହେଉଛି 4x is equal to 308. This implies 7x is equal to 308 by 2 into pi, pi ହେଉଛି 22 by 7 is equal to 308 into 7 by 44. This implies x is equal to 308 into 7 by 44 into 7. 7 7 cancel ହେଇଗଲେ ଏଟା ହେଇଯିବ 7। ଓକେ, x ଆସିଗଲା 7। ବର୍ତ୍ତମାନ ଆମେ R1 ଆଉ R2 ନିର୍ଣ୍ଣୟ କରିପାରିବା। ଠିକ ଅଛି, R1 ହେଇଯିବ 3 into 7 is equal to 21 meter ଏବଂ R2 ହେଇଯିବ 4 into 7 28 meter। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ବଳୟର ପ୍ରସ୍ଥ। ତାହେଲେ ବଳୟର ପ୍ରସ୍ଥ କ'ଣ ହେଇଯିବ? R2 minus R1 equal to 28 minus 21, 7 meter। ଠିକ ଅଛି, ଆଜି ପାଇଁ ଏତିକି। ଆମେ ଆଗକୁ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲ ଯଦି କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।